ଦର ସମ୍ପ୍ରତି ଆକାଶ ଛୁଆଁ ରହିଛି। ଅତି ବ୍ୟବହାର୍ଯ୍ୟ ଏହି ପରିବାର ଦାମ ଥମିବାର ନାଁ ଧରୁନାହିଁ। ଗତ କିଛି ଦିନ ମଧ୍ୟରେ ଖୁଚୁରା ବଜାରରେ ଆଳୁ କେଜି 50 ତଳକୁ ଖସୁନଥିବା ବେଳେ ପିଆଜ ଦର 70 ଛୁଇଁଲାଣି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ନୂଆ ମାଲ ଆସିବା ପରେ ଦର କମିପାରେ ବୋଲି ବ୍ୟବସାୟୀ କହିଛନ୍ତି। ଏହା ପୂର୍ବରୁ ଅନ୍ୟ ପରିବା ଦର 60 ଉପରେ ରହିଛି। ଏତିକି ବେଳେ ଆଳୁ କିଲୋ 50 ଧରିଲାଣି। 2 ସପ୍ତାହ ତଳେ ଆଳୁ 30ରୁ 35 ଟଙ୍କାରେ ବିକ୍ରି ହେଉଥିଲା, କିନ୍ତୁ ଏବେ ଏମିତି ଦର ବଢ଼ିବା ଗ୍ରାହକଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି। ଦୀର୍ଘ 2 ମାସରୁ ଅଧିକ ହେବ ଅତ୍ୟାବଶ୍ୟକ ସାମଗ୍ରୀର ଦର କମୁନି, ଯାହା ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ସରକାରଙ୍କ ନିୟନ୍ତ୍ରଣ ରହୁନଥିବାରୁ ଦର ବେଲଗାମ ହେଉଥିବା ଅଭିଯୋଗ ଆଣୁଛନ୍ତି ଖାଉଟି। ଆଳୁ ଦର ବଢ଼ିବା ନେଇ ଚିରାଚରିତ ଉତ୍ତର ବି ପ୍ରସ୍ତୁତ ହୋଇସାରିଛି। ଚଳିତ ବର୍ଷ ଉତ୍ପାଦନ କମ୍ ହୋଇଛି। ଏମିତିକି ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରେ ଆଳୁ ଉତ୍ପାଦନ ଯଥେଷ୍ଟ ହୋଇନାହିଁ। ନୂଆ ଆଳୁ ବଜାରକୁ ଆସିବାକୁ ସମୟ ଲାଗିବ। ଭୁବନେଶ୍ୱରରେ ଆଳୁ କୁଇଣ୍ଟାଲ ପ୍ରତି 3900 ଟଙ୍କାରୁ 4000 ଟଙ୍କା ମଧ୍ୟରେ ରହିଥିବା ବେଳେ ଖୁଚୁରା ବଜାରରେ 50 ଟଙ୍କାରେ ବିକ୍ରି ହେଉଛି ଆଳୁ। ସରକାର ରାଜ୍ୟରୁ ଉତ୍ପାଦିତ ଆଳୁକୁ ଗଚ୍ଛିତ କରିବା ଓ ଏହାର ରକ୍ଷଣାବେକ୍ଷଣ ସହ ଆଳୁ ଉତ୍ପାଦନ ବଢ଼ାଇବା ପାଇଁ ପଟାଟୋ ମିଶନ କରିଥିଲେ। ଏହା କେତେ ସଫଳ ହେଉଛି, ତାହା ଖାଉଟି ଅନୁଭବ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।